ଏ ଘଟଣା କାଲି ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଛି। ଏଭଳି ଘଟଣା ଓଡ଼ିଶାରେ ମୋ ନଜରରେ, ମୁଁ ତ 50 ବର୍ଷ କାମ କଲିଣି, କେବେ ବି ଅନୁଭୂତି ଆଣିନୁ। କେଉଁ ଗୋଟେ ସିନିୟର OAS officer, ସେ ଆଡ଼ିସନାଲ୍ ସେକ୍ରେଟାରୀ ରାଙ୍କିଙ୍ଗ, ଆଉ ନିରୀହ ଲୋକ, ତାଙ୍କ ସମ୍ପର୍କରେ ମୁଁ ଯେତିକି ନେଲି, ସେ ବହୁତ ଭଦ୍ର ଲୋକ, ତାକୁ ଯେଉଁଭଳି ଭାବରେ ବର୍ବରୋଚିତ ଏଟାକୁ ଗୋଟେ ଆକ୍ରମଣ କରାଗଲା।
ସାର୍, ପରିସ୍ଥିତି ପାଇଁ ଦାୟୀ କାହାକୁ କରିବା?
ପଇସା ଦାୟୀ ହେଉଛି ରୁଲିଂ ପାର୍ଟି। ଯଦି ତାର ଦାୟିତ୍ୱ ଶାସକ ଦଳର କର୍ପୋରେଟର, ବିଜେପିର କର୍ପୋରେଟର ସେ ଅଛି, ଆଉ ବିଜେପିର ପ୍ରମୁଖ ଲିଡର ଯେଉଁମାନେ ଯୁବର ପ୍ରେସିଡେଣ୍ଟ, ଏମିତି ପ୍ରମୁଖ ଲୋକ, ସେମାନେ ଯଦି ଆଇନକୁ ତାକୁ ଘୋଷାଡ଼ି ଘୋଷାଡ଼ିକି ମାରିକି ନେଇଯିବାକୁ ଚେଷ୍ଟା କରୁଥିଲେ, ୟାଠୁ କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ଆମେ କେବେ ଦେଖିନଥିଲୁ।
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି
ଆଇନ ଶୃଙ୍ଖଳା ପରିସ୍ଥିତି ଲୋକ ଏଇଥିରୁ ସାରା ଦେଶ ଦେଖୁଛି। ଏଟା ମହାପ୍ରଭୁ ଜଗନ୍ନାଥଙ୍କ କଥା ସାରା ଦେଶ ଦେଖିଲା, ପୃଥିବୀ ଦେଖୁଛି, ଭିଜୁଆଲ ବର୍ତ୍ତମାନ ପୃଥିବୀ ଦେଖୁଛି। ଓଡ଼ିଶା ଏତେ ଅପମାନିତ ନିନ୍ଦିତ ହେଉଛି, ଏକରେ ଧର୍ଷଣ ହତ୍ୟା ଯେଉଁଭଳି ଭାବରେ ଆମେରିକା ଆଡ଼ଭାଇଜରୀ ଜାରି କରୁଛି, କୌଣସି ମହିଳା ଆମେରିକାର ଓଡ଼ିଶାକୁ ପ୍ରିଫର କରନା।
ସରକାର ଦାୟୀ ରହିବେ?
ସରକାର ତ ଦାୟୀ, ସରକାର ହିଁ ପ୍ରଥମତଃ ତାଙ୍କର ଢିଲାପଣିଆ ଅପାରଗତା ପାଇଁ ଏଇସବୁ ହେଉଛି। ମୁଁ ଆଜି ନିବେଦନ କରିବି ନୂଆ ସରକାରକୁ, ମୋହନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି, କଠୋର ଶାସନ ବ୍ୟବସ୍ଥା ନ କଲେ ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ନୁହଁ, ଅପମାନିତ ହେଉଛି। ଆଡ଼ଭାଇଜାରୀ ଜାରି ହେବ ଓଡ଼ିଶାରେ, ଆମେ କେବେ ସ୍ୱପ୍ନ ଦେଖିଥିଲୁ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ଯାଅ ନା? ଗଞ୍ଜାମ ଘଟଣାରେ ଗୋଟିଏ ପରେ ଗୋଟିଏ କଣ୍ଟିନ୍ୟୁଅସ୍ ଚାଲିଛି। ଗୋଟେ ଆମ ଓଡ଼ିଶାର ସମ୍ମାନ ପୃଥିବୀ ଦରବାରରେ, ବିଶ୍ୱ ଦରବାରରେ। ଆପଣ ରଥଯାତ୍ରାର ଘଟଣା ଦେଖିଲେ, ଯେଉଁଭଳି ଭାବରେ ତୁମେ କାହାକୁ ଗୋଟେ ଆକ୍ସନ୍ ନେଇଗଲେ, ଏସ୍ପି କି କଲେକ୍ଟର ଟ୍ରାନ୍ସଫର୍ କଲେ ସମସ୍ୟା ସମାଧାନ ନାହିଁ। ଏଇ ଯେଉଁ ନେଗ୍ଲିଜେନ୍ସି ହେଲା, ଗତ ବର୍ଷ ସେମିତି ମହାପ୍ରଭୁ ପଡ଼ିଗଲେ, ଏଇଭଳି ଘଟଣା ଯଦି ରିପିଟେସନ୍ ବାର ବାର ହେବ, ଗୋଟେ ବିଶ୍ୱ ଦେଖୁଛି ଓଡ଼ିଶାକୁ, ଏବଂ ଏଇଟା ଆମ ପାଇଁ ବହୁତ ଅପମାନିତ। ଏବଂ ଆମେ ରାଜ୍ୟ ସରକାର କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ, ଏକ୍ଜାମ୍ପଲାରୀ କାର୍ଯ୍ୟାନୁଷ୍ଠାନ ହେଲେ ଯାଇ ବାଟକୁ ଆସିପାରିବ।